କଟକରେ ପାଳନ ହେଉଛି ପବିତ୍ର ରକ୍ଷାବନ୍ଧନ। ଏସ୍ସିବି ମେଡିକାଲ ପରିସରରେ ସ୍ୱେଚ୍ଛାସେବୀମାନେ ଭିନ୍ନ ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତରେ ରାକ୍ଷୀ ବାନ୍ଧି ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତେବେ ଭାଇ ହାତରେ ଭଉଣୀଟି ରାକ୍ଷୀ ବାନ୍ଧି ନିଜ ରକ୍ଷା ପାଇଁ ପ୍ରତିଶ୍ରୁତି ମାଗିଥାଏ। ତେବେ କଟକ ସହରର ସମସ୍ତ ଜାଗାରେ ଏବେ ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ଏବେ କଟକ ଏସ୍ସିବି ମେଡିକାଲଠାରେ। ଆପଣ ଦେଖିପାରୁଥିବେ, କଟକର କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ପାଇଁ ଗୋଟେ ନିଆରା ପ୍ରୟାସ କରାଯାଉଛି। ଯେଉଁ ରହିଛନ୍ତି ଦିନରାତି ରୋଗୀ ସେବାରେ ନିୟୋଜିତ ହୋଇଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ତାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି କିଛି ଭଉଣୀ। ଆପଣ ଦେଖିପାରୁଥିବେ, ସିଧାସଳଖ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି କିଭଳି ଭାବେ ଭଉଣୀମାନେ ସବୁ ଡ୍ରାଇଭର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯେହେତୁ ଡ୍ରାଇଭର ଭାଇମାନେ ସମସ୍ତେ ରୋଗୀ ସେବାରେ ନିୟୋଜିତ ଥାନ୍ତି, ତେବେ ତାଙ୍କ ପାଖରେ ସମୟ ନଥାଏ ନିଜ ଭଉଣୀ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ। ତେବେ ଯଦି ଆମେ କହିପାରିବା, ତେବେ ରକ୍ଷାବନ୍ଧନକୁ ଢେର ବିଶେଷ ଭାବେ ଢେର ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି।
ସମସ୍ତଙ୍କୁ ରାକ୍ଷୀର ଢେର ସାରା ଶୁଭକାମନା। ଆପଣ ସମସ୍ତେ ଜାଣିଥିବେ, ଯେହେତୁ କଟକବାସୀ ମାନେ ଜାଣିଛନ୍ତି କି କଟକର ଏସ୍ସିବିରେ ଯୋଉମାନେ ଆମର ଆମ୍ବୁଲାନ୍ସ ସେବାରେ ଯୋଉମାନେ ଭାଇମାନେ ରହୁଛନ୍ତି, ସବୁ ବର୍ଷ ରୋଗୀଙ୍କ ସେବାରେ କୋଉଠି ନା କୋଉଠି ପର୍ବରୁ ସେମାନେ ସେ ବିଚ୍ଛିନ୍ନ ରହୁଛନ୍ତି। ସେମାନେ ଏଠି ପୁରା 24 ଘଣ୍ଟା ସେମାନେ ରୋଗୀଙ୍କ ସେବାରେ। ଯଦି ସେମାନେ ଘରେ ରହିବେ ତ ଏଠି ବହୁତ ରୋଗୀ ଅବହେଳିତ ହେବେ। ତ ଆମେ ସବୁ ଯେହେତୁ ଆମ ଘର ଏଇ ଏସ୍ସିବି ପାଖରେ, ଆମେ ସବୁ ବର୍ଷ ସେମାନଙ୍କୁ ଦେଖୁଛୁ କି ସେମାନେ ଘରକୁ ନ ଯାଇ ନିଜ ଭଉଣୀଠୁ ଦୂରରେ ରହିକି ସେମାନେ ଏଇଠି ଡ୍ୟୁଟି କରିଥାନ୍ତି। କୋଉଠି ନା କୋଉଠି ଭାଇ ମନରେ ଗୋଟେ ସେଇଟା ଥାଏ। ତ ଯେହେତୁ ସେମାନେ ସବୁବେଳେ ଗୋଟେ ଭାଇ ହିସାବରେ ସେମାନଙ୍କୁ ଆମକୁ ସେବା କରିଛନ୍ତି, ତ ଗୋଟେ ଭଉଣୀ ହବାର କର୍ତ୍ତବ୍ୟ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ନିଭେଇଛି। ଆଉ ଭାଇମାନେ ସେମାନଙ୍କୁ ରାକ୍ଷୀ ବାନ୍ଧିକି ଭାଇଙ୍କ ମାନଙ୍କୁ ଗୋଟେ ପ୍ରତିଶ୍ରୁତି ନେଇଛି, ଯେମିତି ସେମାନେ ବି ସେବା ଜଣେ ଜଣେ ସମାଜସେବୀ, ତ ତାଙ୍କ ସହିତ ରହିକି ଆମେ ଯେତିକି ସମାଜର ସେବା କରିପାରିବୁ ଆମେ ଆଜୀବନ କରିବୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, ନିଆରା ଢଙ୍ଗରେ ଆପଣ ଆଜି ସେଲିବ୍ରେସନ କରୁଛନ୍ତି ରାକ୍ଷୀକୁ। ଯୋଉ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ରୋଗୀ ସେବାରେ ନିୟୋଜିତ ଅଛନ୍ତି, ସେମାନେ ଦିନରାତି ଏକ କରୁଛନ୍ତି ରୋଗୀ ସେବାରେ, ତାଙ୍କୁ ଆଜି ଆପଣ ରାକ୍ଷୀ ବାନ୍ଧିକି ବାନ୍ଧୁଛନ୍ତି, କେମିତି ରହିଛି ଆଜି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇଠି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। କାରଣ ଏଇ ଯୋଉ ଭାଇମାନେ ଅଛନ୍ତି, ତାଙ୍କର ବି ଇଚ୍ଛା ଥିବ ଯେ ତାଙ୍କ ଘରକୁ ଯାଇକି ନିଜ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଯେହେତୁ ତାଙ୍କ ଡ୍ୟୁଟି ପାଇଁ ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ଏଇଠି ଏତେ ପରିଶ୍ରମ କରି ସେମାନେ ତାଙ୍କ ଛୁଟିଟାକୁ ସେମାନେ ଯାଇପାରୁନାହାନ୍ତି ଘରକୁ, ତ ଆଜ୍ଞା, ତ ସେଥିପାଇଁ ତାଙ୍କ ଭଉଣୀର ମାନେ ପାଖରେ ନାହାନ୍ତି ବୋଲି ଆମେ ସେଇଟା ତାଙ୍କୁ ଫିଲ୍ କରିବାକୁ ଦଉନୁ। ତ ତାଙ୍କ ହାତରେ ଆସିକି ଆମେ ରାକ୍ଷୀ ବାନ୍ଧୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆଜି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆପଣଙ୍କୁ ରାକ୍ଷୀ ବନ୍ଧନ କରାଯାଉଛି, ତ କେତେ ଖୁସି ଅଛନ୍ତି ଆଜି?
ସେ ଆୟୋଜନ କଲେ ଆମ ଡ୍ରାଇଭରମାନଙ୍କ ପ୍ରତି ଯେଉଁ ଉତ୍ସାହ ତାଙ୍କର ରହିଛି, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ଆମ ସଂଘ ତରଫରୁ, ଆମ ଡ୍ରାଇଭରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଡ୍ରାଇଭର ଭାଇମାନେ ତାଙ୍କ ପ୍ରତିକ୍ରିୟା ଦଉଥିଲେ, ଯେଉଁମାନେ ଘରକୁ ଯାଇପାରୁନାହାନ୍ତି ବା ତାଙ୍କ ଭଉଣୀମାନଙ୍କ ସହିତ ପାଖରୁ ରାକ୍ଷୀ ମଧ୍ୟ ବାନ୍ଧି ପାରୁନାହାନ୍ତି, ସେମାନେ ଆଜି ଢେର ଖୁସି ଅଛନ୍ତି ଆଉ ତାଙ୍କୁ ମଧ୍ୟ ସମସ୍ତେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ତେବେ ଏହା କଟକ ସହର ପାଇଁ ଏକ ଉଦାହରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।